ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଢେଙ୍କାନାଳର ବାଜି ଚୌକି ସ୍ଥିତ ମା ବ୍ରାହ୍ମଣୀ ଦେବୀଙ୍କର ପୀଠରେ ମହାଷ୍ଟମୀ ପୂଜା ଅନୁଷ୍ଠିତ। ଢେଙ୍କାନାଳର ବାଜି ଚୌକି ସ୍ଥିତ ମା ବ୍ରାହ୍ମଣୀ ଦେବୀଙ୍କର ପୀଠରେ ଆଜି ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରାତରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର ପରିଧାନ, ଫୁଲହାର ଲାଗି କରାଯାଇ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ମଧ୍ୟାହ୍ନ ସମୟରେ ମାଙ୍କୁ ପଇଡ଼ ଜଳ, କଞ୍ଚାମୃତ, ଗୋଲାପ ଜଳ, ଅଙ୍ଗୁର ସ୍ନାନ କରାଯାଇ ମାଙ୍କୁ ବସ୍ତ୍ରରେ ସୁସଜ୍ଜିତ କରାଯାଇ ମହିଷାମର୍ଦ୍ଦିନୀ ବେଶ କରାଯାଇଥିଲା। ପଣା, ଫଳମୂଳ, ମିଷ୍ଟାନ୍ନ ଲାଗି କରାଯାଇଥିଲା। ଆସନ୍ତାକାଲି ମାଙ୍କର ମହାନବମୀ ସହ ପୂର୍ଣ୍ଣାହୁତି ଦିଆଯିବ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଜି ନବରାତ୍ରର ସପ୍ତମ ଦିନର ପୂଜା। ଆଜି ଢେଙ୍କାନାଳର ଜୁବୁଲି ଟାଉନ ସ୍ଥିତ ମା କନକ ଦୁର୍ଗାଙ୍କର ନବରାତ୍ରର ସପ୍ତମ ଦିନ ଥିବାରୁ, ମାଙ୍କୁ ମୂଳା ନକ୍ଷତ୍ର ଥିବାରୁ ସରସ୍ୱତୀ ବେଶରେ ପୂଜାର୍ଚ୍ଚନା କରାଯାଇଥିଲା। ସକାଳେ ପଣା ଭୋଗ, ମଧ୍ୟାହ୍ନରେ ଅନ୍ନ ଶଙ୍କୁଡ଼ି ଭୋଗ, ସନ୍ଧ୍ୟାବେଳେ 108 ଆଳତି ପଣା ଭୋଗ କରାଯାଇଥିଲା। ରାତ୍ରରେ କ୍ଷୀରି, ପୁରୀ, କାକରା, ମିଠା ଆଦି ମାଙ୍କ ପାଖରେ ଭୋଗ ଲାଗି କରାଯାଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଜି ମା ତାରିଣୀଙ୍କର ନବରାତ୍ରି ପୂଜାର ମହାଷ୍ଟମୀ ପୂଜା ପାଳିତ। ଢେଙ୍କାନାଳର ଗାନ୍ଧୀ ମନ୍ଦିର ସ୍ଥିତ ମା ତାରିଣୀଙ୍କ ପୀଠରେ ଆଜି ନବରାତ୍ର ପୂଜାର ମହାଷ୍ଟମୀରେ ମହାଗୌରୀ ବେଶ ଅନୁଷ୍ଠିତ ହୋଇଯାଇଛି। ଆଜି ମହାଷ୍ଟମୀ ଦିନରେ ମା ତାରିଣୀଙ୍କର ମହାଗୌରୀ ବେଶ କରାଯାଇଥିଲା। ଆଜି ଦିନ 12 ଘଟିକା ସମୟରେ ମାଙ୍କୁ ସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ, ଫୁଲହାର, ଫଳ ଭୋଗ, 1008 ବେଲପତ୍ର ଚଢ଼ାଯାଇଥିଲା। ଏଥିସହିତ ମାଙ୍କର ଠାରେ ଫୁଲ ଫଳ ଲାଗି କରାଯିବା ସହ 8 ପ୍ରକାରର ଫଳମୂଳ ସମର୍ପଣ କରାଯାଇଥିଲା। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା, ରୁଦ୍ରାଭିଷେକ, ଚଣ୍ଡୀପାଠ ଏବଂ ସପ୍ତଚଣ୍ଡୀ ଆହୁତି ପଣ୍ଡିତଙ୍କ ଦ୍ୱାରା କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।